ନୂଆପଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏନକାଉଣ୍ଟରରେ ନିପାତ ମାଓବାଦୀଙ୍କ ମଧ୍ୟରେ ଓଡ଼ିଶାର ଜଣେ ନକ୍ସଲ ଥିବା ସୂଚନା। ଏନେଇ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ସ୍ପଷ୍ଟ କରିଛନ୍ତି। ମୃତ ଜୟୀରାମ ଓଡ଼ିଶା କ୍ୟାଡରର ସେଣ୍ଟ୍ରାଲ କମିଟି ସଦସ୍ୟ। ତା ଘର ଆନ୍ଧ୍ରପ୍ରଦେଶରେ। ପ୍ରତାପ ରେଡ୍ଡି, ରାମଚନ୍ଦ୍ରା ରେଡ୍ଡି, ଅପ୍ପା ରାଓ ଓରଫ ଚାଲାପତି ନାଁରେ ମଧ୍ୟ ସେ ଜଣାଶୁଣା। ଆନ୍ଧ୍ରପ୍ରଦେଶ ଚିନ୍ତୁରର ମେଟମପେପଲିଲି ଗାଁରେ ତାର ଘର। ଦଶମ ଶ୍ରେଣୀ ଯାଏଁ ପଢ଼ିଥିବା ଜୟୀରାମ ଓଡ଼ିଶାରେ ମାଓ ଅପରେସନ ଦାୟିତ୍ୱରେ ଥିଲା। ମାଓବାଦୀ ଅପରେସନ ଇତିହାସରେ ସିସି ସଦସ୍ୟ ନିପାତ ଗୋଟିଏ ବଡ଼ ଘଟଣା। ଜୟୀରାମଙ୍କ ପାଇଁ ପୋଲିସ 1 କୋଟିରୁ ଅଧିକ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲା।
14 नक्सली कुल मिलाकर 2 दिनों के ऑपरेशन में मारे गए हैं और उसमें विशेष बात यह है कि सीसी मेंबर जयराम करके वो उड़ीसा कैडर के थे, वो मारे गए हैं छत्तीसगढ़ में। और सीसी मेंबर का मारा जाना ये नक्सली ऑपरेशन के इतिहास में अब तक की पहली घटना है और बहुत बड़ी घटना है। कुल मिलाकर करोड़ से भी अधिक का इनाम उसके सर पर रहा होगा। तो पुलिस को बहुत गजब की सफलता अभी मिली है। बहुत से ऑटोमेटेड वेपन भी इसमें बरामद हुए।
ନୂଆପଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏନକାଉଣ୍ଟର ଯେଉଁଭଳି ଭାବରେ ହୋଇଥିଲା, ଯେଉଁ ନିପାତ ମାଓବାଦୀ ରହିଥିଲେ ବା ଯେଉଁ ନିହତ ମାଓବାଦୀ ରହିଥିଲେ, ସେଥିମଧ୍ୟରେ ଓଡ଼ିଶାର ଜଣେ ନକ୍ସଲ ଥିବାର ସୂଚନା ଆସିଛି। ଏନେଇ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା ଯାହା ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ, ତାଙ୍କ ନାଁ ଜୟୀରାମ ଏବଂ ମୃତ ଜୟୀରାମ ହେଉଛନ୍ତି ଓଡ଼ିଶା କ୍ୟାଡର ସେଣ୍ଟ୍ରାଲ କମିଟିର ସଦସ୍ୟ ଏବଂ ତାଙ୍କ ଘର ଆନ୍ଧ୍ରପ୍ରଦେଶରେ। ପ୍ରତାପ ରେଡ୍ଡି, ରାମଚନ୍ଦ୍ରା ରେଡ୍ଡି, ଅପ୍ପାରାଓ ଓର୍ଫ ଚାଲାପତି ନାଁରେ ମଧ୍ୟ ସେ ଜଣାଶୁଣା ଥିଲେ। ଆନ୍ଧ୍ରପ୍ରଦେଶର ଚିନ୍ତୁରର ମେଟମପେପଲିଲି ଗାଁରେ ତାଙ୍କର ଘର। ଦଶମ ଶ୍ରେଣୀ ଯାଏଁ ସେ ପାଠ ପଢ଼ିଛନ୍ତି ଏବଂ ଜୟୀରାମ ଓଡ଼ିଶାରେ ମାଓ ଅପରେସନ ଦାୟିତ୍ୱରେ ଥିଲା। ମାଓବାଦୀ ଅପରେସନ ଇତିହାସରେ ସିସି ସଦସ୍ୟ ନିପାତ ହେବା ଗୋଟିଏ ବଡ଼ ଘଟଣା କୁହାଯାଉଛି। ଜୟୀରାମ ପାଇଁ ପୋଲିସ 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି ବି ଘୋଷଣା କରିଥିଲା ଏବଂ ସେ ନିହତ ହୋଇଛି ବୋଲି ଯାହା ସୂଚନା ଆସୁଛି। ଏବଂ ଇଏ ଗୋଟେ ବହୁତ ବଡ଼ ଗୋଟେ ସଫଳତା ନିଶ୍ଚିତ ଭାବରେ ସୁରକ୍ଷା ବାହିନୀ ପାଇଁ, ପୋଲିସ ପାଇଁ। ଏବଂ ଜୟୀରାମ ହେଉଛି ମୃତ ମାଓନେତା ଏବଂ ତାର ବିଭିନ୍ନ ପ୍ରକାର ନାଁରେ ସେ ଖ୍ୟାତ ରହିଥିଲା ଏବଂ ତାର ଘର ଆନ୍ଧ୍ରପ୍ରଦେଶରେ ରହିଥିଲା, କିନ୍ତୁ ତାକୁ ଦାୟିତ୍ୱ ଦିଆଯାଇଥିଲା ଓଡ଼ିଶାର। ପ୍ରତାପ ରେଡ୍ଡି, ରାମଚନ୍ଦ୍ର ରେଡ୍ଡି, ଅପ୍ପାର ଓରଫ ଚାଲାପତି ନାଁରେ ମଧ୍ୟ ସେ ଜଣାଶୁଣା ରହିଥିଲା ଏବଂ ତାର ନିହତ ହେବା ପରେ ଗୋଟିଏ ବହୁତ ବଡ଼ ସଫଳତା ନିଶ୍ଚିତ ଭାବରେ କୁହାଯାଉଛି, କାହିଁକିନା ସେ ଜଣେ ସିସି ମେମ୍ବର ରହିଥିଲା। ତେଣୁ ଇଏ ବହୁତ ବଡ଼ ସଫଳତା। ରଞ୍ଜିତ ଶାହ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ରଞ୍ଜିତ, ଆଉ କ'ଣ ଅଧିକ ସୂଚନା ଆସୁଛି? କେତେ ବଡ଼ ଗୋଟେ ଝଟକା ଆମେ କହିପାରିବା ମାଓବାଦୀଙ୍କ ପାଇଁ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ମାଓବାଦୀଙ୍କ ଏହା ଏକ ବଡ଼ ଧରଣର ଝଟକା। ଦେଖନ୍ତୁ, ଯେଉଁ ଜୟରାମ ରହିଥିଲେ ଓରଫ ଯେଉଁ ଚଲପତି ରାଓ ରହିଥିଲେ, ସେ ଯେଉଁ ଓଡ଼ିଶା ସମେତ ଦେଖନ୍ତୁ ଛତିଶଗଡ଼ର ମଧ୍ୟ ନେତୃତ୍ୱ ନେଉଥିଲେ। ସେ ଯେଉଁ ସେଣ୍ଟ୍ରାଲ କମିଟିର ସଦସ୍ୟ ରହିଥିଲେ, ତାଙ୍କ ସହିତ ଯେଉଁ ଓଡ଼ିଶାର ଯେଉଁ ନେତୃତ୍ୱ ନେଉଥିଲେ ଯିଏ ମନୋଜ, ସିଏ ମଧ୍ୟ ନିହତ ହୋଇଛନ୍ତି। ଆଉ ମୋଟାମୋଟି କହିବାକୁ ଗଲେ ଦେଖନ୍ତୁ, ଯେଉଁ ନୂଆପଡ଼ା ଏବଂ ଯେଉଁ ଛତିଶଗଡ଼ ଯେଉଁ ସୀମାନ୍ତ ରହିଛି, ସେ ସୀମାନ୍ତରେ ଯେଉଁ ଏନକାଉଣ୍ଟର ହେଇଥିଲା, ପ୍ରଥମେ 2 ଜଣ ମହିଳା ମାଓବାଦୀଙ୍କର ହିଁ ମୃତଦେହ ମିଳିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଏସ୍ଓଜି ଏବଂ ଯେଉଁ ଛତିଶଗଡ଼ ଡିଆର୍ଜି ବାହିନୀ ପକ୍ଷରୁ ସେଠାରେ ମିଳିତ ଅପରେସନକୁ ଜାରି ରଖାଯାଇଥିଲା ଏବଂ 2 ଦିନ ଧରି କ୍ରମାଗତ ଭାବରେ ସେଠାରେ ଜୋରଦାର ଅପରେସନ କରାଯିବା ପରେ 12 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ଏବଂ ଯେତେବେଳେ ସେ ମୃତଦେହ ଗୁଡ଼ିକରୁ ସବୁ ଚିହ୍ନଟ କରାଯାଇଥିଲା, ସେ ଭିତରେ ଯେଉଁ ଜୟରାମ ଓରଫ ଚେଲପତି ରାଓଙ୍କର ସେ ମୃତଦେହ ରହିଥିବା ପୋଲିସ ଜାଣିବାକୁ ପାଇଥିଲା ଏବଂ ତାଙ୍କ ମୁଣ୍ଡ ଉପରେ 1 କୋଟି ଟଙ୍କାର ପୁରସ୍କାର ରାଶି ପୂର୍ବରୁ ଘୋଷଣା କରାଯାଇଥିଲା। ଏଥିରୁ ଆପଣ ଅନୁମାନ କରିପାରୁଥିବେ ମୌସୁମୀ ଯେ ସେ କେତେ ବଡ଼ ଧରଣର ଯେଉଁ ମାଓ ନେତା ରହିଥିଲେ। ତାଙ୍କର ଯେଉଁ କେବଳ ଓଡ଼ିଶା ନୁହଁ, ଆନ୍ଧ୍ରଠାରୁ ଆରମ୍ଭ କରି ଛତିଶଗଡ଼ ପର୍ଯ୍ୟନ୍ତ ତାଙ୍କର ପୁରା ନେତୃତ୍ୱ ଚାଲୁଥିଲା ଏବଂ ଯେଉଁ ମାଓ ସଂଗଠନକୁ ବିଶେଷ କରି ତାଙ୍କର ଯେଉଁ ପିଏଲଜିଏ ଯେଉଁ ବାହିନୀ ରହିଛି, ଯେଉଁ ତାଙ୍କର ଯେଉଁ ମିଲିଟାରୀ ବାହିନୀ, ସେ ମିଲିଟାରୀ ବାହିନୀକୁ ସକ୍ରିୟ କରିବାରେ ତାଙ୍କର ମୁଖ୍ୟ ଭୂମିକା ରହିଥିଲା।
ବିଲକୁଲ ରଞ୍ଜିତ, ଯାହା ଆପଣ ଏ ସୂଚନା ଦେଉଛନ୍ତି ଗୋଟିଏ ବହୁତ ବଡ଼ ସଫଳତା ଏବଂ ମାଓ କ୍ୟାଡରଙ୍କ ପାଇଁ ଗୋଟେ ଖୁବ୍ ବଡ଼ ଝଟକା। ଏବଂ ରଞ୍ଜିତ ଶାହ ରହିଥିଲେ ମୋ ସହଯୋଗୀ, ଅଧିକ ଅପଡେଟ୍ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।